ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ୨୦୨୩ ଫଳ। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପେପରରେ ୧,୮୦,୩୭୨ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବାବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି ୪୩,୩୭୩ ଜଣ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ରହିଛି ୭,୫୦୯। କମନ ରାଙ୍କ ଲିଷ୍ଟରେ ଛାତ୍ରବର୍ଗରେ ଆଇଆଇଟି ହାଇଦ୍ରାବାଦ ଜୋନ୍ର ବବିଲାଲା ଚିଦ୍ବିଳାସ ରେଡ୍ଡି ଟପର ହୋଇଛନ୍ତି। ସେ ୩୬୦ ମାର୍କରୁ ରଖିଛନ୍ତି ୩୪୧। ଛାତ୍ରୀ ବର୍ଗରେ ଟପର ହୋଇଛନ୍ତି ଆଇଆଇଟି ହାଇଦ୍ରାବାଦ ଜୋନ୍ର ନ୍ୟାୟକାନ୍ତି ନାଗା ଭାଗ୍ୟଶ୍ରୀ। ସାଧାରଣ ବର୍ଗରେ ୩୯,୧୭୬ ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି ୧୩,୮୨୮। ଓବିସି ଏନ୍ସିଏଲ୍ ବର୍ଗରେ ୬୬,୬୧୨ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି ୯,୦୨୯। ଇଡବ୍ଲ୍ୟୁଏସ୍ ବର୍ଗରେ ୩୦,୩୪୮ ଜଣ ପରୀକ୍ଷାର୍ଥୀ ଥିବାବେଳେ ୫,୩୬୩ ଜଣ ପାସ୍ କରିଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରଘୁନାଥ ପଣ୍ଡା ଶିକ୍ଷାବିତ୍ ଅଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପ୍ରକାଶ ପାଇଛି ସାର୍ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ, ଏଥରର ରେଜଲ୍ଟକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ସବୁ ନମସ୍କାର। ଆଜି ଏବେ ବହୁତ ପବିତ୍ର ଦିନ ବୋଲି ଭାବିବା। ଆମ କ୍ୟାଲେଣ୍ଡରରେ ଆଜି ଅମାବାସ୍ୟା, ଆଷାଢ଼ ଅମାବାସ୍ୟା, ଆଉ ଏଇଭଳି ରେଜଲ୍ଟ ବାହାରିଛି ଏବଂ ଯୋଉ ଯୋଉ ଛାତ୍ରଛାତ୍ରୀ ମାନେ ଏଥିରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ ଆଉ ୱିଶିଂ ଦେମ୍ ଏକ୍ସେଲେନ୍ସ। ବହୁତ ଭଲ ହେଇଛି, ଝିଅମାନେ ବହୁତ ଭଲ କରିଛନ୍ତି। ଯାହାକୁ ଆମେ ସବୁ ରେଜଲ୍ଟ ଦେଖିଲେ, ୟୁପିଏସସି ଏକ୍ଜାମର ଆଜି ପର୍ଯ୍ୟନ୍ତ ଦେଖୁଛେ, ଭଲ କରିଛନ୍ତି ସବୁ ପିଲାମାନେ। ଝିଅମାନେ ପୁଅମାନଙ୍କଠୁ ବହୁତ ଆଗରେ ଅଛନ୍ତି। ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଏଠି, ଏଇଟା ବହୁତ ବଡ, ସବୁଠୁ ଭଲ ଇନଷ୍ଟିଚ୍ୟୁଟ ହେଲା ଆଇଆଇଟି। ଆଉ ଏଇଥିରୁ ପିଲାମାନେ ନାଇଜରକୁ ଯିବେ, ଆଇଆଇଟି କୁ ଯିବେ, ଆଇଜରକୁ ଯିବେ, ଆଉ ଅନ୍ୟାନ୍ୟ ଅନୁଷ୍ଠାନ ବି ଏମାନଙ୍କୁ ସିଲେକ୍ଟ କରିନେବେ। ଆଉ ଯୋଉମାନେ ରହିବେ ଏନ୍ଆଇଟି ମାନଙ୍କରେ ପାଠ ପଢିବାର ସୁଯୋଗ ପାଇବେ। ଆଉ ଯୋଉମାନେ ସେଇଠି ପାଠ ପଢନ୍ତି, ସେମାନେ ତାଙ୍କ ଫ୍ୟୁଚରକୁ ବନେଇ ଦିଅନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଯେତେ ସବୁ ରେଜଲ୍ଟ ଏ ବର୍ଷ ଆଇଏଏସ୍ ରେ ବାହାରିଛି, ପ୍ରାୟ ସବୁ 1, 2, 3, 6କୁ ଆମେ ଦେଖିବା, ସେମାନେ ସବୁ ଇଞ୍ଜିନିୟରିଂ ଛାତ୍ର। ତେଣୁ ଏଇ ଛାତ୍ରମାନେ ଏଇଠୁ ପାସ୍ କଲା ପରେ ସେମାନେ ପୁନର୍ବାର ୟୁପିଏସସି ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ଲାଭ କରୁଛନ୍ତି, କାହିଁକି ସେଇଭଳି ଅନୁଷ୍ଠାନ ଏନଭାୟରନମେଣ୍ଟ ରହୁଛି। ଆଉ ଯୋଉମାନେ ରେଗୁଲାର ଛାତ୍ର ପାଠ ପଢିବା ପାଇଁ ଚାକିରି ପାଇଁ ଯାଆନ୍ତି, ମିନିମମ୍ ତାଙ୍କ ଚାକିରି 2 କୋଟିରୁ ଆରମ୍ଭ ହୁଏ। ଯୋଉମାନେ ଆଇଆଇଟି କାନପୁର ବା ଆଇଆଇଟି ମାଡ୍ରାସ ବା ଆଇଆଇଟି ବମ୍ବେରୁ ପାସ୍ କରନ୍ତି, ସେମାନେ ଏଇଭଳି ଚାକିରି ପାଇଥାନ୍ତି। ତେଣୁ ଆପଣଙ୍କର ଚ୍ୟାନେଲକୁ, ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି, ଯେହେତୁ ଆପଣ ଗୋଟେ ଇନ୍ସପାୟାରିଂ ନ୍ୟୁଜଟେ ସବୁବେଳେ ରଖନ୍ତି ଏଜୁକେସନ ଭାବରେ ନେଇକି।
କିନ୍ତୁ ସାର୍, ଯେଉଁମାନଙ୍କର ରାଙ୍କ ଭଲ ରହିନାହିଁ, ସେମାନେ ଆଜିର ରେଜଲ୍ଟ ଦେଖିକି ଟିକେ ନିରୁତ୍ସାହିତ ହେଇଥିବେ। କିନ୍ତୁ ଇଏ କେବଳ ଅନ୍ତିମ ପର୍ଯ୍ୟାୟ ନୁହେଁ। ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ଦେବେ ଆପଣ, ଯେଉଁମାନେ ସେତେ ଭଲ ରାଙ୍କ ରଖିପାରିନାହାନ୍ତି?
ମ୍ୟାଡାମ ଦେଖନ୍ତୁ, ଏଇଟା ହଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ। ଯୋଉମାନେ ମ୍ୟାଥରେ କନସେନ୍ଟ୍ରେଟ କରିଥାନ୍ତି, ସେଇମାନେ ଏଇଥିରେ ଭଲ କରିଥାନ୍ତି, ଫିଜିକ୍ସରେ ବି ଭଲ କରିପାରିଥାନ୍ତି। ଆଉ ଦେଖିବେ, ଆମେ ଯାହା ପାଠ ପଢାର ମୁଁ ଦେଖିଛି, ଝିଅମାନେ ସାଧାରଣତଃ ସେମାନେ ମେଡିକାଲ ସାଇନ୍ସ ପାଇଁ ବହୁତ କନସେନ୍ଟ୍ରେଟ କରିଥାନ୍ତି ଆଉ ବାୟୋଟେକ୍ନୋଲୋଜି ଆଉ ଆର୍କିଟେକ୍ଚର ପାଇଁ କନସେନ୍ଟ୍ରେଟ କରିଥାନ୍ତି। ତେଣୁ ସେମାନଙ୍କର କନସେନ୍ଟ୍ରେସନଟା ଏଥିପାଇଁ ନଥାଏ, ଏତେ ନଥାଏ। ଆଉ ସେମାନେ ମେଡିକାଲ ଯୋଉ ଏନ୍ଇଟି ରେଜଲ୍ଟ ବାହାରିଲା, ସେଥିରେ ସେମାନେ ବହୁତ ଭଲ କରିଛନ୍ତି। ଆଉ ବହୁତ ଝିଅମାନେ ଆମର +2 ପରେ ଯାଇଛନ୍ତି ସିଭିଲ ସର୍ଭିସ ପାଇଁ, ସେମାନେ ଚେଞ୍ଜ କରୁଛନ୍ତି ତାଙ୍କ କ୍ୟାରିୟର। ତେଣୁ ଆମେ ଯୋଉ ଛାତ୍ରୀମାନେ ବର୍ତ୍ତମାନ ପଢୁଛନ୍ତି ବା ଏଇ ଜେଇଇ ଆଡଭାନ୍ସ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ମ୍ୟାଡାମ, ସମସ୍ତେ ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟକୁ ଦିଅନ୍ତୁ। ଆଜିକାଲି ଯୁଗରେ କଣ ହଉଛି, ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ସବୁ ଆମର ରହିଛି, ପାଠ ପଢଉଛନ୍ତି, ସେମାନେ ଫଣ୍ଡାମେଣ୍ଟାଲ କନସେପ୍ଟକୁ ଯାଉନାହାନ୍ତି। ସେମାନେ କେବଳ ଗୋଟେ ରେଗୁଲାର ଟ୍ରେଡିସନାଲ କ୍ୱେଶ୍ଚନକୁ ନେଇକି ଡିସ୍କସ କରୁଛନ୍ତି, ପିଲାମାନେ ପାଇଯାଉଛନ୍ତି। ଆଉ କିନ୍ତୁ ଯଦି ଜଣେ ଝିଅ ଯୋଉ ବା ପୁଅ ଯିଏ ହଉ, ଯଦି ଫଣ୍ଡାମେଣ୍ଟାଲ କନସେପ୍ଟକୁ କ୍ଲିୟର କରିଯିବ, ତାହେଲେ ଜେଇଇ ଆଡଭାନ୍ସ ହେବେ। ତେଣୁ ସବୁ ଝିଅମାନଙ୍କୁ, ଯୋଉମାନେ ପାଇନାହାନ୍ତି ବା ନିଜର ରାଙ୍କ ଏତେ ଭଲ ରଖିପାରିନାହାନ୍ତି, ତାଙ୍କୁ ମୁଁ ଏହା କହିବି ଯେ ଆପଣମାନେ ନିଜର ଫଣ୍ଡାମେଣ୍ଟାଲ କନସେପ୍ଟକୁ ରଖନ୍ତୁ। ବର୍ତ୍ତମାନ ଯୋଉମାନେ ପ୍ରିପେୟାର କରୁଛନ୍ତି, ସେମାନେ ଫିଜିକ୍ସଟାକୁ ବହୁତ ଦିଅନ୍ତୁ। ଫିଜିକ୍ସର ଆଉ ମ୍ୟାଥମେଟିକ୍ସର ଯଦି କନସେପ୍ଟକୁ ସେମାନେ କ୍ଲିୟର କରିଦେବେ, ନିଶ୍ଚିତ ଭାବରେ ସେମାନେ ବହୁତ ଆଗକୁ ଚାଲି ଆସିବେ।
ନିହାତି ସାର୍।
ସାର୍, ସବୁ ପରୀକ୍ଷାର ରେଜଲ୍ଟ ଭଳି ଆମେ ଦେଖୁଛେ ଜେଇଇ ଆଡଭାନ୍ସରେ ମଧ୍ୟ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି ସାର୍। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଭିତରେ ଛାତ୍ରୀଙ୍କ ସଂଖ୍ୟା ୭,୫୦୯ ରହୁଛି।
ମୁଁ ତ ସେଇଆ କହୁଥିଲି, ଛାତ୍ରୀଙ୍କ କଥା କାହିଁକି କହୁଛି ମୁଁ, କାହିଁକି ସେମାନେ ଭଲ କରୁଛନ୍ତି। ସବୁ ପରୀକ୍ଷାରେ ଆପଣ ଦେଖନ୍ତୁ, girls are doing very well. କାହିଁକି ଗୋଟେ କଥା ମୁଁ ଆପଣଙ୍କ ଚ୍ୟାନେଲରେ ହିଁ କହିଥିଲି ଯେତେବେଳେ ଆମେ ଡିସ୍କସ୍ କରିଥିଲେ, ସେମାନଙ୍କର ବହୁତ ଭିଜନଟା ବହୁତ ଜଲ୍ଦି ଆସିଯାଏ। ଆଉ ଆପଣମାନେ ନିଜକୁ ବି ଦେଖନ୍ତୁ, ଆପଣମାନେ ଯେତେ କନସେନ୍ଟ୍ରେଟ୍ କରିକି ଆଉ ଯେତେ ଡେଡିକେଟେଡ୍ ରହନ୍ତି, ସେଇ ଜିନିଷଟା ତାଙ୍କର ବହୁତ ଜଲ୍ଦି ଆସିଯାଏ। ଆଉ ସେମାନେ ଗୋଟେ ଜିନିଷକୁ ଭୁଲି ଯାଇ ପାରନ୍ତି ଆଉ ଯୋଉଟା ଇମ୍ପର୍ଟାଣ୍ଟ ତାକୁ ଆଖିରେ ରଖିପାରନ୍ତି। ତେଣୁ ଆମେ କହିବା ଯେ ସେଇ ପିଲାମାନେ ନିଶ୍ଚିତ ଭାବରେ ଭଲ କରୁଛନ୍ତି ଆଉ ଭଲ କରିବେ। ସିଭିଲ ସର୍ଭିସରେ ଆମେ ଦେଖିବା, 1, 2, 3, ତିନି ଜଣ ଯାକ ଝିଅ ରହିଥିଲେ। ଆଉ ଯିଏ 1 ନମ୍ବର ଝିଅ ଯାହାକୁ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ସେଥିରେ ସେ କହିଥିଲା ତାଙ୍କ ବାପା ତାର 7 ବର୍ଷ ବୟସରେ ଇଣ୍ଡିଆନ ଏୟାରଫୋର୍ସରେ ଥିଲେ, ସେ ତାଙ୍କ ଦେହାନ୍ତ ହେଇଥିଲା, କିନ୍ତୁ ତଥାପି ସେ ଡିଟରମିନ୍ ହେଇକି କରିଥିଲେ, ତାଙ୍କ କ୍ୟାରିୟର କରିଥିଲେ। ତେଣୁ ଆମେ ସମସ୍ତଙ୍କୁ ଏନକରେଜ କରିବା ଯେ ପିଲାମାନେ ବହୁତ ଭଲ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ଆମ ଓଡ଼ିଶାରେ କିନ୍ତୁ ଦୁଃଖ ଲାଗୁଛି ମ୍ୟାଡାମ, ପିଲାମାନେ ଆଗେଇ ଯାଇ ପାରୁନାହାନ୍ତି। ଆମର ଏତେ ଟ୍ରାନ୍ସଫର୍ମେସନ ହଉଛି, କିନ୍ତୁ ଗୋଟେ ଜିନିଷକୁ କନସେନ୍ଟ୍ରେଟ ଆମ ସରକାର ଯଦି କରିପାରନ୍ତେ, ଯେତେ ସବୁ ସରକାରୀ ମହାବିଦ୍ୟାଳୟ ରହିଛି ବା ଅନ୍ୟ ମହାବିଦ୍ୟାଳୟ ରହିଛି, ସେଇଠି ଟିଚର ମାନଙ୍କୁ ଫୁଲଫିଲ କରନ୍ତୁ। ଆଉ ଯୋଉ ଆମ ସେଡ୍ୟୁଲ କାଷ୍ଟ ସେଡ୍ୟୁଲ ଟ୍ରାଇବ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ଟିକେ କନସେନ୍ଟ୍ରେଟ କରନ୍ତୁ ଆଉ କୋଚିଂ ର ବ୍ୟବସ୍ଥା କରନ୍ତୁ। ଯଦି କରିବେ, ଦେଖିବେ ଓଡ଼ିଶା ପିଲା ବହୁତ ଆଗରେ ଯିବେ।
ନିହାତି ଆଜି ନହେଲେ ରେଜଲ୍ଟ କାଲି ବେଶ ଭଲ ଆସିବ। ଏବଂ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭାଲ୍ୟୁଏବଲ୍ ଆଡଭାଇସ୍ ପାଇଁ।